ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ପଞ୍ଚାୟତର ସରପଞ୍ଚ ଅନାସ୍ଥା ଭୋଟିଂରେ ପରାସ୍ତ ହୋଇଛନ୍ତି। ସୂଚନା ମୁତାବକ, ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଓ ପିଇଓ ବରୁଣ ଦାସ ଉନ୍ନୟନମୂଳକ କାର୍ଯ୍ୟ କୁରେଶ୍ୱରଠାରେ ଉଦ୍ୟାନ ନିର୍ମାଣ ଏବଂ ହାଇ ସ୍ମାର୍ଟ ଲାଇଟ୍ ସ୍ଥାପନର 7,26,000 ଟଙ୍କାକୁ କାର୍ଯ୍ୟ ନ କରି ଆତ୍ମସାତ କରିଥିଲେ। ପ୍ରଥମେ ପିଇଓଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଥିବା ବେଳେ ପରବର୍ତ୍ତୀ ସମୟରେ ସରପଞ୍ଚ ବିଜୟଲକ୍ଷ୍ମୀ ବରାଳ ଓଡ଼ିଶା ସରକାରଙ୍କର ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ନିଲମ୍ବିତ ହୋଇଥିଲେ। ଭୋଟ ଗ୍ରହଣ ସମୟରେ 13 ଜଣ ୱାର୍ଡ ସଭ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ଅଧିକାରୀ ଭାବରେ କୋମନା ତହସିଲଦାର ଉପସ୍ଥିତ ଥିଲେ। 13 ଜଣ ୱାର୍ଡ ମେମ୍ବର ସରପଞ୍ଚଙ୍କ ବିରୋଧରେ ମତଦାନ କରିଥିବା ବେଳେ ଅନାସ୍ଥା ଭୋଟରେ ସତ୍ୟବାନ ସାହୁ ବିଜୟଲାଭ କରି ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଆମେ ଆଜି ଅନାସ୍ଥା ପ୍ରସ୍ତାବ ଆଣି ତାଙ୍କ ବିରୋଧରେ ତାଙ୍କେ ଆଜି ଆମେ ବହିଷ୍କାର କରିଛୁ। ସେଥିପାଇଁ ଆମ ଗ୍ରାମବାସୀ ମେମ୍ବରମାନେ ବହୁତ ଖୁସି। ଆଉ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଯେ ଏଭଳିଆ ଯେଉଁ ଦୁର୍ନୀତି ଗୁଡ଼ାକ ହେଉଥିଲା ତାକୁ ରୋକିବୁ ଆଉ ଆମ ପଞ୍ଚାୟତରେ ସବୁ ଭଲ ମନ୍ଦ ବୁଝିକି କାମ ଦାମ କରିବୁ। ଧନ୍ୟବାଦ।
ନୂଆପଡ଼ା କୋମନାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ନିରପେକ୍ଷ।